ଜିରୋ ନାଇଟ୍ ପାଇଁ ଜିରୋ ଟଲରାନ୍ସ। ମଦ ପିଇ ଉତ୍ପାତ କଲେ ବନ୍ଧା ହେବେ। ଚୋରା ମଦ ବେପାରୀଙ୍କ ଉପରେ କଡ଼ା ନଜର। ଲୁଚି ଛପି ମଦ ବିକୁଥିବା ବେପାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯିବ। ଗାଁରୁ ସହର ବୁଲି ବୁଲି ଚୋରା ମଦ ମାଫିଆଙ୍କୁ ଖୋଜିବା ପାଇଁ ଅଭିଯାନ ଆରମ୍ଭ ହେବ। ସବୁ ଛକ ଗଳିକନ୍ଦି ବୁଲି ବୁଲି ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରାଯିବ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋକାନକୁ ସିଲ୍ କରି ତାଲା ପକାଇବାର ବ୍ୟବସ୍ଥା କରାଯିବ। ରାଜ୍ୟରେ ମଦ ମୃତ୍ୟୁ ପରେ ନୂଆବର୍ଷରୁ ଏହିପରି କଠୋର ଆକ୍ସନ ନେବାକୁ ପରାମର୍ଶ ଦିଆଯାଇଛି। କେବଳ ସେତିକି ନୁହେଁ, ଏକ୍ସାଇଜ୍ ପଲିସି ଉଲ୍ଲଂଘନ କରୁଥିବା ମଦ ଦୋକାନୀ କିମ୍ବା ବାର୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ଏଥିସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମଦ ପିଇ ବିଶୃଙ୍ଖଳିତ ହେଉଥିବା ବ୍ୟକ୍ତି ଏବଂ ଚୋରା ମଦ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେତିକି କଠୋରତା ଅବଲମ୍ବନ କରିବା କଥା କରାଯିବ ଏବଂ ପଲିସିରେ ଯେଉଁ ଯାହା ଆମେ ଆମର ଯେଉଁ ଏକ୍ସାଇଜ ପଲିସିରେ ଯାହା ଯାହା ଅଛି, ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବ।
ସ୍ୱତନ୍ତ୍ର ସ୍କ୍ୱାଡ୍ ନଜରରେ ଭାଙ୍ଗ, ଗଞ୍ଜେଇ ଓ ମଦ। ସରକାରଙ୍କ ନଜର ଗାଁଠୁ ସହର। କେବଳ ମଦ କାରବାର ନୁହେଁ, ବରଂ ଭାଙ୍ଗ, ଗଞ୍ଜେଇ ଚୋରାଚାଲାଣ ଉପରେ ବି ନଜର ରହିଛି। ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ବିଭିନ୍ନ ଜିଲ୍ଲାର ଏସ୍ପି, କଲେକ୍ଟରଙ୍କ ସହ ମିଟିଂ ସରିଛି। ଅବକାରୀ ବିଭାଗ ଏବଂ ଏସ୍ଟିଏଫ୍କୁ ନେଇ ଏକ ଜଏଣ୍ଟ ରେଡ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଗଠନ କରାଯାଇଛି। ଏନେଇ ଗାଁଠୁ ସହର ସବୁ ସ୍ଥାନରେ ବିକ୍ରି ହେଉଥିବା ଚୋରା କାରବାର ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଏଇଟା ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସବୁଆଡ଼େ we have to be very strong. ଏଇଟା ପାଇଁ ଆକ୍ଚୁଆଲି କଲେକ୍ଟର୍ସ ମାନଙ୍କୁ ବି ସେପାରେଟଲି ଅବଗତ କରାହେଇଛି।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଏହାର ଫାଇଦା ନେଇ କିଛି ମାଫିଆ ବିଭିନ୍ନ ସ୍ଥାନରେ ଚୋରା ମଦ, ଗଞ୍ଜେଇ, ଭାଙ୍ଗ ଚାଲାଣର ନଜିର ରହିଛି। ଜେଲ୍ ଯାଇ ପୁଣି ବେଲ୍ରେ ଆସି ମାଫିଆମାନେ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ତେବେ ଏହା ଉପରେ ରୋକ ଲଗାଇବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।